ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି ତ ବାର ହେଉଛି, କେଉଁ ବାର? ଆଜି ହେଉଛି ଶନିବାର। ତ ଗାଧେଇ ପାଧେଇ ଆସି ମୋର ଭାତ ବି ହେଇଗଲାଣି। ଭାତ ହେଇକି ତା ସହିତ ମୁଁ କୋବି ତରକାରୀ କରିବି ଟିକେ। କୋବି କାଟି ନେଇଯାଇଛି, ତ କୋବି ହାଲକା ଟିକେ ଭାଜି ନେବି। ଏଠି ଆଳୁ କାଟି ନେଇ ଆଳୁ ଭାଜି ନେବି। ତ ଚା ବନେଇଥିଲି, ତ ଚା ତାଙ୍କୁ କରିକି ଦେଇଦେଇଛି। ଚା ମୁଢ଼ି ସେ ଖାଉଛନ୍ତି। ତା ସହିତ ନାନୀ ବି ନାହାନ୍ତି, ତାଙ୍କର ସେ କାମ ଦାମ ସାରି ପଳେଇଲେ ମନ୍ଦିର। ମନ୍ଦିରରୁ ଆସିଲେ ଦେଖିବା କ'ଣ ଟିଫିନ୍ କରିବା, କାହିଁକିନା ଭାବିଥିଲୁ ମୁଢ଼ି ଘୁଗୁନି ଟିକେ ଖାଇବାକୁ। ତ ଇଏ ଗଲା ବେଳକୁ ନା ମୋ ଘୁଗୁନି ସରିଗଲାଣି। କହିଲେ ହଁ ହଉ, ଦେଖିବା କ'ଣ ଖାଇବା। ଆଉ ନାନୀ କହିଲେ ହଁ ହଉ ଝିଅ, ମୁଁ ଆସେ, ଦେଖିବା କ'ଣ ଖାଏ। ନାନୀଙ୍କ ପାଇଁ ବି ଶାଗୁ ବନେଇ ଦେଇଛି, ଶାଗୁ ପୁରା ରେଡ଼ି କରିକି ଥୋଇ ଦେଇଛି। ତା ସହିତ ଆମର ନା ପରେ କଣଟି ବାଲ୍ଟିଟା ଟିକେ କଣା ଫିଟି ଯାଇଛି, ପାଣି ଆଣିକି ଡେକ୍ଚିରେ ରଖିଦେଉଛି ଭାତ ପଖାଳିବାକୁ। ଯେହେତୁ ଆମର ଆମ କୂଅ ପାଣିରେ ଭାତ ମରିଯାଉଛି, ସେଥିପାଇଁ ଆମେ ଦୁଆର କୂଅରୁ ଗୋଟେ ପାଣି ସବୁଦିନ ଗୋଟେ ଗୋଟେ ପାଣି ଆସୁଛି, ତ ଭାତ ପଖାଳା ହେଉଛି। ତ ମୁଁ ଇଏ ଆଣିଛନ୍ତି, ମୁଁ ତ ନୁହଁ, ଇଏ ଯାଇକି ଆଣିଛନ୍ତି, ଆଣିକି ରଖିଦେଇଛନ୍ତି ଭାତ ପଖାଳା ହେବ ବୋଲି। ତ ମୁଁ ଯାଉଛି ମସଲା ଟିକେ ରେଡ଼ି କରିଦେବି କୋବି ତରକାରୀ ବନେଇବା ପାଇଁ। ତ କୋବି ତରକାରୀ ହେବ, ଚଣା ଶାଗ ଅଛି, ଯଦି ଭଜା ହେବ ଭଜା ହେବ, ନା ଖରଡ଼ା ହେବ। ଆଉ କ'ଣ କେମିତି କ'ଣ କାମ ରହୁଛି ଆପଣମାନେ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ରୋଷେଇ ସାରିଦେଇକି ଆମମାନେ ଦେଖା ହେବା। ଆପଣମାନେ ଯେମିତି ଦେଖୁଥିଲେ, କୋବି ଭାଜୁଥିଲି। କୋବି ଭାଜିକି ଆଳୁ ବି ଟିକେ ହାଲକା ଭାଜି ନେଇଗଲି, ମସଲା କଷେଇଦେଲି। ମସଲା କଷେଇ ରେଡ଼ି ହେଇଗଲାଣି କଷା। ତ ପାଣି ଦେଇଦେବା, ତରକାରୀ ହେଇଗଲା ପରେ ବନ୍ଦ କରିଦେବା। ଆପଣମାନଙ୍କୁ ଯେମିତି କୋବି ତରକାରୀ ଦେଖେଇଥିଲେ, କୋବି ତରକାରୀ ପୁରା ରେଡ଼ି ହେଇଗଲାଣି। ତାପରେ ନାନୀ ଆସିଲା ପରେ ମୋତେ କହିଲେ, ଝିଅ ପୋଇ କରିବା। ମୁଁ କହିଲି ପୋଇରେ ଯାହା ବି ହଉ ଆଜି କରିବା। ତ ପୋଇ ଘାଣ୍ଟ ତରକାରୀ ହଉ ନା ପୋଇ ଆଳୁ ବାଇଗଣ ତା ସହିତ ବଡ଼ି ବେସର ହଉ ନା ହଉ, ତାହେଲେ ତରକାରୀ ତ ହେଇଛି, ବେସର କରିଦେବା। ତ ମୋତେ ସବୁ କାଟି କୁଟିକି ଦେଇଦେଲେ। ତ ମୁଁ ବେସର ରେଡ଼ି କରିଦେଇଛି। ତା ସହିତ ଗ୍ରାଇଣ୍ଡରଟା ଟିକେ ମଇଳା ହେଇଥିଲା, ତାକୁ ସଫା କରିକି ଶୁଖେଇଦେଲି। ତ ଚାଲନ୍ତୁ ତାକୁ ଘୋଡ଼େଇ ଦେବା, ତାପରେ ସେ ବସିଥିବ, ହେଇଯିବ। ରାଇ ହେଇଗଲା ପରେ ତାକୁ ରୋଷେଇ ରେଡ଼ି। ଏବେ ଟାଇମ୍ ଆସିକି କେତେଟା, 12ଟା 15 ଖଣ୍ଡେ ହେଲାଣି। ସାହେବ ଅଙ୍ଗନବାଡ଼ିରୁ ଆସିଲାଣି ହେରି। ଆସିକି ତାର ଖେଳ ଚଳୁଛି, କହିଲା ଉପରକୁ ଆସେ। ତ ରୋଷେଇବାସ ଶେଷ ବି ହେଇଗଲାଣି। ରୋଷେଇ କ'ଣ ହେଲାନି ଆପଣ କହିଛି, କୋବି ତରକାରୀ, ତା ସହିତ ପୋଇ ଆଳୁ ବାଇଗଣ, ତା ସହିତ ବଡ଼ି, ତାକୁ ରାଇ କରାହେଲା, ଆଉ ଚଣା ଶାଗ ଖଡ଼ରା ହେଲା। ତ ଆମକୁ ତ ଖଡ଼ି ଆସିନି, ତ ନାନୀ ନେଇକି ଯାଇଥିଲେ ପରିବା, ତା ସହିତ ଇଏ ଚଣା ଶାଗ। ଲକି ମାମା ଖଡ଼ିକି ଦେଲେ। ତ ଖଡ଼ିକି ଆଣିଲେ, ଏବେ ରେଡ଼ି କରି ରୋଷେଇ ହେଇକି ଥୁଆ ହେଇଯାଇଛି। ବାବୁ ବି ସ୍କୁଲରୁ ଆସିନାହାନ୍ତି, ଲକି ବି ଆସିନି, ଲକି ଯାଇଛି, ଲକି ସ୍କୁଲ ଯାଇନି, ତାଙ୍କ ଘରେ ଅଛି, ଆସିନି। ସେଖୁ ଶୋଇପଡ଼ିଛି, ନାନୀ ତ ତଳେ ଅଛନ୍ତି। ଇଏ ବି ଚାହା ମୁଢ଼ି ଖାଇକି, ଯେହେତୁ ଆମର ଧାନ ଚୁଡ଼ା ହେଉଛି, ଅରୁଆ ଧାନ, ସେ ଚୁରେଇକି ଆଣୁଛନ୍ତି। ତେବେ ଚାଲନ୍ତୁ ଯିବା। ସାହେବ ନା ପ୍ରବଳ ଦୁଷ୍ଟ ହେଉଛି, ପଳେଇଲେ। ଏଠି ବାଲି ଢଳା ଢଳି କରିଦେଲା, ପଳେଇଲା। ବୋତଲ ଡବାଟା ନା ପାଉଡ଼ର ଡବାଟା ଫୋପାଡ଼ିଲା, ସେ ପାଉଡ଼ର ଡବାଟା ସେଥିରେ ଫାଟିଗଲା। କହୁଛି କାହିଁ ଫାଟିଲା, କାହିଁ ଫାଟିଲା? ତ ଏମିତି ତା ଦୁଷ୍ଟ ଆପଣମାନେ ଜାଣିଥିବେ, ବହୁତ ଦୁଷ୍ଟ ସିଏ। ତ ଏତେ ସାରା ଦୁଷ୍ଟ, ମୁଁ ଆଉ ମୁଣ୍ଡ ଖରାପ। ତ ଟ୍ୟୁସନ୍ ସେମିତି ତାକୁ ଯେତେ ମୁଁ କହୁଛି ଧନ ଟ୍ୟୁସନ୍ ଯା, ତ ଟ୍ୟୁସନ୍ କଥା ଶୁଣିଲେ ହିଁ ସେ କାନ୍ଦୁଛି। କହୁଛି ମୁଁ ଟ୍ୟୁସନ୍ ଯିବିନି, ମୁଁ ପାଠ ପଢ଼ିବିନି। ତ ଏମିତି ହେଉଛି, ଭାରି ଜୋର ଟେନସନ୍ ଲାଗୁଛି। ପାଠ ସାଠ ପଢ଼ିବ କେଉଁଦିନ? ନାନୀ କହୁଛନ୍ତି ତୁ ବ୍ୟସ୍ତ ହନି, ସେ ପାଠ ସାଠ ପଢ଼ିବ। ଅଙ୍ଗନବାଡ଼ି ଦିଦିଙ୍କି ଆଜି କହିକି ଆଇଲି, ମୁଁ ଦିଦି ତାକୁ ଟିକେ ପାଠ ପଢ଼ା। ନା ଏ ଝିଅ, ସିଏ ତ ମୋ କଥା ଶୁଣୁନି, ମୁଁ କ'ଣ କରିବି? ଆଉ ମୁଁ ତାକୁ ଗୋଟେ କଥା କହିଲେ ସେ ମୋତେ ଚାରିଟା କରିକି ବୁଝେଇ ଦେଉଛି। ଏମିତି ହେଇକି ଅଛି। ତାକୁ ଦେଖାଯାଉ ସେ କେମିତି କ'ଣ ପାଠ ସାଠ ପଢ଼ୁଛି କି ନ ପଢ଼ୁଛି। ଯଦି ପଢ଼ି ଆପଣମାନେ ବ୍ଲଗ୍ରେ ଦେଖିବେ, ଯଦି ନ ପଢ଼ିବି ଆପଣମାନେ ବ୍ଲଗ୍ରେ ଦେଖିବେ। ତେବେ ଚାଲନ୍ତୁ ଯିବା। ତାର ସେ ତଳକୁ ପଳେଇଲେ, ଆମେ ବି ତଳକୁ ପଳେଇବା। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତେବେ ଟାଇମ୍ ଆସିକି କେତେଟା, ସେଇ 5:30 ଖଣ୍ଡେ ହେଇଗଲାଣି। ଲୁଗାପଟା ଆମର ଯାଇନି। ମୁଁ ଇଏ ଆସିଲେ ନା, ମୁଁ କହିଲି ଆସ ଯିବା, କାହିଁକିନା ପିଲା ସମସ୍ତେ ନାନୀ ଯାଇଛନ୍ତି ଦୋକାନକୁ ଚାଉମିନ ଆଣିବାକୁ, ଚାଉମିନ ଖାଇବା ବନେଇକି ଲୁଗାପଟା ଗୁଡ଼ା ତୋଳି ନେଇକି। ଆଉ ଇଏ ଆସୁଥିଲା ନେବାକୁ, ମୁଁ କହିଲି ରୁହ, ମୁଁ ତୋଳିଦେବି। ଛାତି ଚାଇଁଚ ମାରିକି ପିଠି ପଟ ମାନେ କେମିତି ଗୋଟେ ହେଇଯାଉଛି।
ଏ ଥଣ୍ଡା ଏସନ ବୁଲିଯାଇଥିବ, ଥଣ୍ଡା ଏସନ ବୁଲିଯାଇଥିବ।
ନାଇଁ ମ, ପୁଅ ପାଇଁ ଭାବୁଥିଲି ସକ୍ସ ହଳଟା ଆଣିବାକୁ ଯେ ମନେ ପଡ଼ିଲାନି।
ଏବେ ଟାଇମ୍ ଆସିକି 7:30 ହେଇଗଲାଣି। ଦି ଭାଇ ପୁରା ରେଡ଼ି, ଯେହେତୁ ଆଜି ଜାନୁଆରି 26। ତ ଚାଲ, ଏ ଆପା ବୋଉଙ୍କୁ ମୁଣ୍ଡିଆ ମାରିବୁ ଯା।
ବୁନ୍ଦିଆ ଦେ, ବୁନ୍ଦିଆ ଦେ, ବୁନ୍ଦିଆ ଦେ, ବୁନ୍ଦିଆ ଦେ, ମାତରମ୍ ମାତରମ୍, ବୁନ୍ଦିଆ ଖାଇ ପେଟ ଗରମ।
ସାଇକେଲ ଯିବି ଖୁଡ଼ି। ହଁ, ନେଇକି ଯାଉନ ହାତ।
ସାଇକେଲ ଖୁଡ଼ି କାଢି। ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।